ମାନେ ମାଛ ଧରିବା ପାଇଁ ଯାଇଥିଲେ ବୋଧେ। ଦେଖିବା କିସ କିସ ମାଛ ଆଣିଛନ୍ତି। କିସ ଭାବୁଛ ପୁଟୁକୁଳୁ?
ସ୍ଲିପ୍ ଏଇଟା ଟିକେ ଡାଉନ୍ ଥାନ୍ତା, ତାହେଲେ ବାଇକ୍ଟା ଆଣିକି ଏଇପଟେ ରଖି ହୁଅନ୍ତା ଯଦି ବି ଭଲ ହୁଅନ୍ତା।
ହଉ ଚାଲ। ତ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଲେ, ସି ବିଚ୍ରେ। ଅଧା ଖଣ୍ଡିଆ ଡେଷ୍ଟିନେସନ୍ ଆମର। ପୁରୀକୁ ଆସିଥିଲେ ଠାକୁର ଦର୍ଶନ ପାଇଁ, କିନ୍ତୁ ଦର୍ଶନ କରିପାରୁନେ। ଠାକୁର ମାଫ କରିଦେନା। ମାଫ କିସ?
ଠାକୁର ମାଫ କରିଦେନା କିସ? ଠାକୁରର ଦୋଷ, ଠାକୁର ମାଫ କରିଦେନା।
ଠାକୁର।
ଆସୁଛେ ବୋଲି ଭଗବାନ କିସ ଜାଣିନି।
ହଁ, ଆଗରୁ ରାସ୍ତା କ୍ଲିୟର।
ମନ କଥା ପରା ସେ ପରା ଅନ୍ତର୍ଯାମୀ। ଏତେ ବର୍ଷ ପରେ ଡାକି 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 ଡାକିକିନା ଯଦି ଆଇଲେ ଆଉ ଯଦି ପହଞ୍ଚି ପାରିଲେ, ଠାକୁର ମୋର ଦୋଷ କିସ? ତୁମକୁ କେତେ ଘୁଷାରି ଘୁଷାରିକି ଆଣିଲି। ସକାଳୁ ଏତିକି ଧନ୍ଦା ସାରି ଦୌଡ଼ି ଦୌଡ଼ିକିନା ଆଇଲି, ଶୋଇଥାନ୍ତି ଆରାମସେ। ମୋର ଛୁଟି ନେଇକି ମୋର ଛୁଟି ଗୋଟେ ପୁରା ନଷ୍ଟ।
ବର୍ବାଦ।
ଫେର ଏମିତି ଆମେ ଆଇଛୁ ଯେ ନା ବିଚ୍ରେ ଗାଧେଇ ପାରିବା ନା କିସ, ସେଟା ବି ଖାଲିଆ ମଜା। ଲାଇଫରେ ସବୁ ଥାଏ।
ଗୋଟେ ଜାଗାରେ ଆମେ ଗୋଟେ ଦୋକାନରେ ଆମେ କହିଲେ ଏଇ ହେଲମେଟ୍ ଆଉ ବ୍ୟାଗ୍ ଧରିକି ଆମେ କହିଲେ ଆଉ ତୁମ ଦୋକାନରେ ଆମେ ଏଠି ରଖିଦେଇଯିବା, ଆଉ ଆସିଲା ବେଳେ ନେଇଯିବା, ଯାହା 10 ଟଙ୍କା 20 ଟଙ୍କା ଯାହା ନେବ ଦେବା। ତ ତାର କହିଲା ନା, ରଖିଦେଲେ ଯଦି କିଏ ନେଇଗଲା, ଚୋରି ହେଇଯିବ, ହଜିଯିବ। ଭାଇ ସିଏ ବି ରାଜି ହେଉନାହାନ୍ତି, ଧରିକି ଚାଲିଛି। ଆଉ ଗାଧେଇବା ନାହିଁ ସବୁ?
ସାର୍ଟ ଆଣିଛି ଯେ ଗାଧେଇବ।
ଏୟାର ଉଦା ହେଇକି ପଳେଇବା।
ବଡ଼ ସାଇଜ ତ।
ତ ଆମ ସାମାନ ଗୁଡ଼ାକ ଏଇଠି ରଖିଦେଇଛେ ଗୋଟେ ଜାଗାରେ, ଏଇଠି ଗଦେଇ ଦେଇଛେ ହେଲମେଟ୍ ଆଣ୍ଡ ଆମ ଡ୍ରେସ୍, ଜୁତା ଯାହା ଅଛି। ଏଇଟା ପୁଟୁକୁଳୁ ଚଷମାଟା ବି ରଖିଦେବ ନା କିସ ଦେଇକି ଦେଖାଯିବନି।
ଦେଇକି ଚୁଟି ଉଡ଼େଇନି ଏମିତି।
ହାଏ, ତ ଯିବା ଟିକେ ବିଚ୍ ଆଡ଼େ ଯାଇକି ବୁଲି ବୁଲାକି ଆସିବା। ବିଚ୍ ମାନେ ତ ବିଚ୍ରେ ଅଲରେଡ଼ି ଅଛେ, ଖାଲି ଯାଇକି ଟିକେ ପାଣି ଛୁଇଁ ଦେଇକି ଆସିବା। चलो, तुम आगे आगे, हम पीछे पीछे ना, हम आगे आगे जाए, तुम पीछे पीछे जाओगे। आजा मेरी जाने जिगर जाने मन, तुझे लेके हम डुबाएंगे पानी में। ପାଣିରେ ଡୁବିବା ତ ଆଜି।
ନା, ଶାଢ଼ୀ ପିନ୍ଧିଛି।
ସୋ what?
ସେ
ଉଦା ହବ?
ନାଇଁ।
ଆଉ?
ଶାଢ଼ୀ ପିନ୍ଧିକି ଇଚ୍ଛା ହଉନି। ଓଦା ହବାନି କହିଲା, ଓଦା ପୁରା। ଆଉ ଯିବାନି ଭିତରକୁ।
ଚାଲ, ଆଉ ଟିକେ, ଆଉ ଟିକେ।
ନାଇଁ।
କି ମାଛ ମାଛ ମାଛ।
ମୋ ପାଣି ଟାଣି ନେଇଯାଉଛି। ଆଉ ଥରେ ଆଇଲା।
ଆସୁ, ଆଇଲା ପାଣି। କାଇଁ ଲୋ, ଆସୁନି। ଏଇଟା ନାଇଁ। କ୍ୟାମେରାରେ ନା ଆକ୍ଚୁଆଲି ଜଣା ପଡୁନି ଢେଉଟା କେତେ ଜୋର ଆସୁଛି। ବାକି ଏଇଠୁ ଯଦି ଛିଡ଼ା, ମାନେ ଏଇଠୁ ଛିଡ଼ା ହେଲା ବେଳକୁ ଯେମିତି ଜଣା ପଡୁଛି ପୁରା ଆମ ଉଞ୍ଚାରେ ଆସୁଛି ନା।
ହଁ, ସେଇଟା ଯାଉଛି ପୁରା ବଡଟା। ଆଇ, ଲୋକମାନେ କେଡ଼େ ସୁନ୍ଦର ଗାଧଉଛନ୍ତି ସେଇଠି, ପୁରା ତାଙ୍କ ଉଞ୍ଚାରେ ଆଉଛନ୍ତି। ବାପରେ, କେଡ଼େ କେଡ଼େ ଢେଉ ଅଛି ଗୋ। ସେଇଠି ବି ଲୋକମାନେ ଡୁବକି ମାରିଦେଲେ ତାଙ୍କୁ ଡର ଲାଗୁନି ଦେଖ ତ। ଇସ୍ ରେ। काश हम लोग प्रिपेयर होके आते। ଧୀରେ ଧୀରେ ଆମେ ପଶି ଯାଉଛେ ତଳକୁ। ଆଉ ଥରେ ଆଇଲା।
ଚଲୋ, let's have a selfie.
ଶୁଖିଯିବ ଗଲା ବେଳକୁ, ରାସ୍ତାରେ ଗଲା ବେଳକୁ ଗାଡ଼ିରେ ପବନ ବାଜିକି ଶୁଖିଯିବ।
ଏଟା ବଡଟା ଆଉଛି, ଚାଲ। ଓଦା ହେଇଯିବା ନା ଦେଖ। ଆଣ୍ଠୁ ଯାଏ ପାଣି।
ଆସ ଆସ, ପଳେଇ ଆସ।
ଆମ ବ୍ୟାଗ୍ କାଇଁ?
ହଁ, ଆସ।
ପଶିଗଲା ଅଧା ଗୋଡ଼।
ଆଉ ଗୋଟେ ଆଉଛି, ଆସ।
ବାହାରୁନି, ବାହାରୁନି, ପୁରା ଗାତ ହେଇଗଲା।
ପୁରା କଳା ଦେଖାଯାଉଛି ଏ ସାଇଡ୍। ମା, ପୁତି ଗଲା ଲୋ ଛୁଆଟା।
ବୁଝିଗଲି ମୁଁ।
ତାହେଲେ ପୁତୁକୁଲି ଆଜି ଏଠି ରହିଲା। ପୁତି ଦିଅ, ପୁତି ଦିଅ ତାକୁ ଆହୁରି।
ଏଇଠି ମୁଁ ଗଡ଼ିଆ।
ଅଟୋ, ଅଟୋ, ଅଟୋ ଆଇଛି। ଉଠ, ଉଠ।
ଉଟ ନା ଓଟ?
ଉଠ। ପାଣି ଆଇଲା ଆଉ ଥରେ।
ତୁମେ କହିଲ ୟାକୁ ଏଠି ପୋତି ଦିଅ।
ଯା, ଚାଲ, ପଳେଇ ଚାଲ। ମୋର ଗୋଟେ ବେଲେ ଧର୍ମପତ୍ନୀ।
ଦେଖ।
ଏ ଉଦା ହବ, ପଳେଇ ଆସ, ଆଉ ଉଦା ହବ।
ପଶିଗଲିଣି।
ଆସ। ତ ଅଲମୋଷ୍ଟ ଆମର ବୁଲାବୁଲି ସରିଲାନି ଆଣ୍ଡ ଟାଇମ୍ ହେଇଗଲାନି 3:55, ତ 4ଟା ପାଖାପାଖି ହେଇଗଲାନି। ତ ଆମେ ଏବେ ପଳେଇବା। ବାକି ମାଛ ଧରାଳି ମାନେ ସେମାନେ ତାଙ୍କର ମାଛ ଧରିବା ପାଇଁ ଆସିଛନ୍ତି। ଏଠି ମାଛ ଧରୁଛନ୍ତି, କେତେ ସୁନ୍ଦର। ମାନେ ମାଛ ଧରିବା ପାଇଁ ଯାଇଥିଲେ ବୋଧେ, ସେ ତାଙ୍କର ସବୁ ମାନେ ଡଙ୍ଗା ଦୁଇଟା ନେଇକି ଆସିଛନ୍ତି। ଯେତେବେଳେ ପାଣିଟା ମାଡ଼ି ଆସୁଛି, ସେଇ ଟାଇମ୍ରେ ସେମାନେ ଠେଲିକି ନେଇ ଆସୁଛନ୍ତି। ପୁରା କଳା ଦେଖାଯାଉଛି, ଦେଖାଯାଉନି ଠିକ୍ସେ। ଦେଖିବା କିସ କିସ ମାଛ ଆଣିଛନ୍ତି। କଙ୍କଡ଼ା, କଙ୍କଡ଼ା ନବ? କଙ୍କଡ଼ା ଗୋଟି 40 ଟଙ୍କା କଙ୍କଡ଼ା।
କେତେ ବଡ଼ ବଡ଼?
ଏଠି ଆଉ ଗୋଟେ, ଆଉ ଗୋଟେ ଧରିକି ନଉଛନ୍ତି।
କେତେ ବଡ଼ ବଡ଼?
ବଡ଼ ଅଛି।
କୋଉଟା ସେଇଟା? ବାଲିଗୁଡ଼ା, ବାଲିଗୁଡ଼ା ନା?
ଚାଲ, ଏବେ ଘରକୁ ଯିବା ନା ଯିବାନି? ଯିବା ତ। ଚାଲ, ବେଡ଼ିଂ ପଟା ଧର, ଚାଲ। ଓ, ଫାଇନାଲି ଆସିକି ପହଞ୍ଚିଲେ। ଓହୋ, ପୁରା ଅଣ୍ଟା ଫଣ୍ଟା ପୁରା ବଥା। ଓ, 120 କିଲୋମିଟର। ଲିବା ଖୋଲୁଛି ଗେଟ୍ ଆଣ୍ଡ କ୍ୟାମେରାରେ ଚାର୍ଜ ବି ନାହିଁ, ଚାର୍ଜ ବି ସରିଲାନି। ଆମେ ପାଣି ବୋଟଲ ଦେଖ, ଯେତିକି ପାଣି ନେଇକି ଯାଇଥିଲେ ଖାଲି ଏତିକି ମାତ୍ର ସରିଛି, ବାକି ପୁରା ପାଣି ଅଛି।